ଆସିବା ପାଇଁ ମୁଁ ଦିଗ୍ବିଜୟଙ୍କୁ କହିଥିଲି, କିନ୍ତୁ କାଇଁ ଏଯାଏଁ ତ ସେ ଏଠିକି ଆସିଲେନି। ସେ ତାହେଲେ କୁଆଡ଼େ ଗଲେ? ଓଲଟା ଖୋପଡ଼ି, ମୋ ଓଲଟା ଖୋପଡ଼ି ତମେ।
ପ୍ରଥମ ଦେଖାରେ ଦିଲ ଦିଲ ହେଇଗଲା ଦିଲ ତୋ ସାଥିରେ।
ପ୍ରଥମ ଦେଖାରେ ଦିଲ ଦିଲ ହେଇଗଲା ସିଲ ତୋ ସାଥିରେ।
ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ।
ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ।
ଜାଣିନା କେମିତି ପ୍ରେମ ହେଲା, କଷ୍ଟଠୁ ଅଧିକ କଷ୍ଟ ଦେଲା ସୋଇ ହୋ।
ଏବେ ମୁଁ ଏଇଠୁ ଆରାମରେ ଖସିଯାଇ ପାରନ୍ତି ଆଉ ପୋଲିସକୁ ଜଣେଇକି ସେ ବଦମାସ ଅରିନ୍ଦମକୁ ଧରା ବି ପକେଇ ଦେଇପାରନ୍ତି, କିନ୍ତୁ ଯେ ପର୍ଯ୍ୟନ୍ତ ଆମ ଘରର ପ୍ରପର୍ଟି ସବୁ ନ ଫେରି ଆଣିଛି ସେ ପର୍ଯ୍ୟନ୍ତ ଏଠୁ ଖସିଯିବାର ଅର୍ଥ ଆମେ ଆମ ନିଜକୁ ବିପଦରେ ପକେଇବା ସାଙ୍ଗେ ସମାନ ନା କ'ଣ କହୁଛ ଦିଗ୍ବିଜୟ?
ତାମାନେ ତମେ କ'ଣ କହୁଛ, ତମେ ବି ମୋ ସହିତ ଯିବନି?
ମତେ ଆଗ ମୋ ପ୍ରଶ୍ନର ଉତ୍ତର ଦିଅ ଦିଗ୍ବିଜୟ। ଯଦି ସେ ଅରିନ୍ଦମ ଧରା ପଡ଼ି ଜେଲ୍ ଚାଲିଯାଏ ତାହେଲେ ଆମକୁ ସେଥିରୁ କ'ଣ ଲାଭ ମିଳିବ? ଆମେ ହରେଇ ସାରିଥିବା ଆମର ପ୍ରପର୍ଟି ସବୁ ଆମ ହାତକୁ ତ ଆଉ ଚାଲି ଆସିବନି ନା। ଆଉ ଏବେ ଯଦି ମୁଁ ତମ ସାଙ୍ଗରେ ଏଠୁ ଚାଲିଯାଏ ତାହେଲେ ସେ ଅରିନ୍ଦମ ଗୋଟେ ମିନିଟ୍ରେ ଆମ ପରିବାର ଲୋକଙ୍କୁ ଘରୁ ବାହାର କରିଦେବ, ଆମେ ସମସ୍ତେ ରାସ୍ତା କଡ଼କୁ ଚାଲି ଆସିବା। ମୋତେ ଆମ ଦି ଜଣଙ୍କ ପାଇଁ ଚିନ୍ତା ନାହିଁ ଦିଗ୍ବିଜୟ, ଆମକୁ ଆମ ଘରୁ ବାହାର କରିଦେଲେ ଆମେ ଯେକୌଣସି ଜାଗାରେ ଦି ଜଣ ରହିପାରିବା, କିନ୍ତୁ ବାବା, ମାମା, ଆନି ଆଣ୍ଟି, କାୟା, ବରୁଣ ଏମାନେ କୁଆଡ଼େ ଯିବେ? ଖାସ୍ ସେଇମାନଙ୍କ ପାଇଁ ଅରିନ୍ଦମ ପାଖରୁ ଆମ ଘରର ପ୍ରପର୍ଟି ଫେରି ଆଣିବାକୁ ପଡ଼ିବ ଦିଗ୍ବିଜୟ। ଆଉ ସେଇ ପର୍ଯ୍ୟନ୍ତ ଆମକୁ ଏ ନାଟକ କରିବା ପାଇଁ ପଡ଼ିବ। ଥରେ ଖାଲି ଆମ ଘରର ସବୁ ପ୍ରପର୍ଟି ଆମ ହାତକୁ ଚାଲି ଆସିଲେ ସେ ଅରିନ୍ଦମକୁ ବୁଦ୍ଧି ଶିଖାଇବା ପାଇଁ ଆମକୁ ଆଉ ବେଶୀ ସମୟ ଲାଗିବନି।
ପ୍ରପର୍ଟି କଥା ତମେ ଚିନ୍ତା କରୁଛ ଅପରାଜିତା? ମୁଁ ତ ଚାହୁଁଛି ଏବେ ଏଇ ମୁହୂର୍ତ୍ତରେ ତମକୁ ମୋ ସାଙ୍ଗରେ ନେଇକି ଅରିନ୍ଦମକୁ ପୋଲିସ ହାତରେ ଆରେଷ୍ଟ କରେଇ ଦେବା ପାଇଁ। ପ୍ରପର୍ଟି ଯିବ ନା ଯାଉ, ଆମେ ଆଉ କୋଉଠି ଯାଇ ରହିଯିବା। ମାନେ ତମର କ'ଣ ମୋ ଉପରେ ଭରସା ନାହିଁ? ମୁଁ କ'ଣ ସମସ୍ତଙ୍କୁ ପୋଷି ପାରିବିନି, ବଞ୍ଚେଇ ପାରିବିନି, ମୁଣ୍ଡକୁ ଯିବା ପାଇଁ ଗୋଟେ ଜାଗା ଦେଇପାରିବିନି? ମଣ୍ଟି, ବରୁଣ, ମୁଁ, ଆମେ ତିନି ଜଣ ଯାକ ଦିନ ରାତି ଏକ କରିକି କାମ କରିବୁ ଅପରାଜିତା। ଖୁବ୍ ଶୀଘ୍ର ଆମେ ନିଜ ସ୍ୱପ୍ନର ଘର ତିଆରି କରିପାରିବା।
ସେ କଥା ତ ମୁଁ ଜାଣିଛି ଦିଗ୍ବିଜୟ, କିନ୍ତୁ ଏଇଟା ତମର ପୂର୍ବପୁରୁଷଙ୍କର ସମ୍ପତ୍ତି, ଆଉ ଏ ସମ୍ପତ୍ତିକୁ ଏତେ ସହଜରେ ଆମେ ହାତଛଡ଼ା କରିଦେବାଟା ଉଚିତ ହବନି। ଆମକୁ ଆମ ପୂର୍ବପୁରୁଷଙ୍କର ସମ୍ପତ୍ତି ଅରିନ୍ଦମ ହାତରୁ ଆଗ ମୁକୁଳିବାକୁ ପଡ଼ିବ, ତାପରେ ଯାଇକି ସେ ଅରିନ୍ଦମକୁ ସଜା ଦେବା।
କିନ୍ତୁ ଅପରାଜିତା,
ତମେ ଚିନ୍ତା କରନି ଦିଗ୍ବିଜୟ, ତମେ ମୋ ସାଙ୍ଗରେ ଥିଲେ ନା ମୁଁ ପୁରା ହିମାଳୟକୁ ଟେକିକି ଫୋପାଡ଼ି ଦେଇପାରିବି। ହେ ଅରିନ୍ଦମ ତ କିଛି ବି ନୁହେଁ। ତମେ ବେଶୀ କିଛି ଚିନ୍ତା ନ କରିକି ମୁଁ ଯାହା କହୁଛି ତମେ ଖାଲି ମନ ଦେଇକି ଟିକେ ଶୁଣ।
କିନ୍ତୁ ଅପରାଜିତା, ଏଥିରେ ବହୁତ ରିସ୍କ ଅଛି। ସବୁ ଜିନିଷ ଆମ ପ୍ଲାନ୍ ହିସାବରେ ହବ ତ?
ନିଶ୍ଚୟ ହବ, କାରଣ ଯୋଉଠି ସତ୍ ଥାଏ ସେଇଠି ଭଗବାନ ଥାନ୍ତି, ଆଉ ଯୋଉଠି ଭଗବାନ ଥାନ୍ତି ସେଇଠି ବିଜୟ ନିଶ୍ଚୟ ହୁଏ। ତମେ ଖାଲି ମା ଦୁର୍ଗାଙ୍କ ଉପରେ ଭରସା ରଖ, ସବୁ କିଛି ଆମ ପ୍ଲାନ୍ ହିସାବରେ ହବ।
ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ।
ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ। ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ।
କ'ଣ ହେଲା, ତୁ ଏକା ଏକା ଏଠି ଆସି ସଖୀ କଣ୍ଡେଇ ଭଳିଆ କାହିଁ ଛିଡ଼ା ହେଇଗଲୁ? ମୁଁ କିଛି ବୁଝିପାରୁନି। ତୋତେ ପା କହିଲି ଦିଗ୍ବିଜୟକୁ ସାଙ୍ଗରେ ନେଇକି ଏଠିକି ଆସିବା ପାଇଁ, କୁଆଡ଼େ ଗଲା ସିଏ?
ଆରେ ଭାଇ, ଡାକିବାକୁ ତ ଯାଇଥିଲି, କିନ୍ତୁ ସବୁ ଗଡ଼ବଡ଼ ହେଇଯାଇଛି। ଇଏ ଭାଇର ଲୁଜ୍ ମୋସନ ହେଇଯାଇଛି। ଆସି ବାଥରୁମ୍ ଭିତରେ ଅଛି ବା, ତ କହିଦେଇଛି ଡେରି ହବ, କିନ୍ତୁ ଏଇଠିକି ଆସି ପହଞ୍ଚିବ। ହେ ଭଗବାନ, ୟାକୁ ମିଛ କହିକି ତ ଅଟକେଇ ଦେଲି, କିନ୍ତୁ କେତେ ସମୟ ପର୍ଯ୍ୟନ୍ତ ଆକୁ ଅଟକେଇକି ରଖିପାରିବି?
ଯାହା ବି କର ପ୍ରଭୁ, ଭାଇ ଯେମିତି ହେଲେ 10 ମିନିଟ୍ ଭିତରେ ଏଠିକି ଆସି ପହଞ୍ଚି ଯାଉ, ନହେଲେ ତ ସବୁ ଗଡ଼ବଡ଼ ହେଇଯିବ।
ଏବେ ଅରିନ୍ଦମ ସାର୍ଙ୍କୁ ଫୋନ୍ କରି ଏ ସ୍ତ୍ରୀ ଲୋକଟାକୁ ମଜା ଚଖାଇବାକୁ ପଡ଼ିବ। ଏ ସ୍ତ୍ରୀ ଲୋକଟା ସହଜରେ ସୁଧୁରିବା ଲୋକ ନୁହଁ। ଏ ଶମ୍ଭୁକୁ ଖାଲି ଟେନସନ୍ ଦଉଛି, ଟେନସନ୍। ସେ ଠିକ୍ ସମୟ ବେଳକୁ ଫୋନର ବାଲାନ୍ସଟା ସରିଯାଇଛି। ଏବେ ମୁଁ କ'ଣ କରିବି? କେମିତି ଏଠୁ ମୁଁ ବାହାରିବି?
ନେ ଶମ୍ଭୁ, ମୁଁ ତୋ ପାଇଁ ଗରମା ଗରମ ପକୁଡ଼ି ଆଣିଛି, ଆଉ ପକୁଡ଼ି ସାଙ୍ଗରେ ବଢ଼ିଆ ମିଠା ଆଣିଛି, ନେ ଖାଇଦେ।
ତାମାନେ ଆପଣ ଏଠୁ ଖସିକି ଯାଇନଥିଲେ?
ନା, ଆରେ ଖସିକି କାହିଁକି ଯିବି? ମୁଁ ତ ଏଠି ରହିବା ପାଇଁ ହଁ ମାରି ସାରିଛି, ଆଉ ତ ଅରିନ୍ଦମ ସାର୍ଙ୍କୁ ବି ତ ବାହା ହେବି ନା।
ମ୍ୟାଡ଼ାମ, ଏଠୁ ଆପଣ ଆଉ କୁଆଡ଼େ ବି ଯାଇପାରିବେନି। ଏ ଶମ୍ଭୁ ଆପଣଙ୍କୁ ଆଉ କୁଆଡ଼େ ବି ଛାଡ଼ିବନି।
କିନ୍ତୁ କାହିଁକି? ମୁଁ କ'ଣ କଲି? ଓ, ମୁଁ ବାହାରକୁ ଯାଇଥିଲି ବୋଲି ତୁ ରାଗିଛୁ ନା? ଆରେ ମୁଁ ଏଠି ସବୁଦିନ ରହିକି ତୋ ହାତରୁ ସେ ହାତୁଆ ରୁଟି ଖାଇକି ପୁରା ବିରକ୍ତ ହେଇସାରିଲିନି, ସେଇଥିପାଇଁ ମୁଁ ଭାବିଲି ଟିକେ ବାହାରକୁ ଯାଇକି ଚଟପଟା ଖାଇବା ଖାଇବି। ଆଉ ମୁଁ ତ ସାଙ୍ଗେ ସାଙ୍ଗେ ପଳେଇ ଆସିଲି ନା। ପୁଣି ତୁ କାହିଁକି ରାଗୁଛୁ? ମୁଁ ତ ତୋ ପାଇଁ ବି ଖାଇବା ନେଇକି ଆସିଛି ନା। ଦେଖ, ମୁଁ ଯୋଉ ବାଟେ ବାଟେ ଯାଇଥିଲି ପୁଣି ସେଇ ବାଟେ ବାଟେ ଆସିଲି କି ନାହିଁ? ମୁଁ ଯାହା କୁହେ ସେଇଆ କରେ, ହେଲା? ନେ, ତୋ ରାଗରେ ଗରମା ଗରମ ପକୁଡ଼ି ଗୁଡ଼ାକ ନା ପୁରା ଥଣ୍ଡା ହେଇଯିବ, ଆଗ ଖାଇଦେ। ଶୁଣ, ମୋ ଉପରେ ନଜର ରଖିବା ଛାଡ଼, ହେଲା? ତୋର ଏଠି ମୋ ଛଡ଼ା ଆହୁରି ଅନେକ କାମ ଅଛି, ସେଇ ସବୁ କାମ ଉପରେ ନଜର ରଖ। ମତେ ମୋ ଜାଗାରେ ଛାଡ଼ିଦେ। ମୁଁ ଭଗବାନଙ୍କ ରାଣ ଖାଇ କହୁଛି, ମୁଁ ଏଠୁ କୁଆଡ଼େ ବି ଯିବିନି, ବିଶ୍ୱାସ କର।
ମ୍ୟାଡ଼ାମ, ଏଥିରେ କିଛି ବିଷ ଫିଷ ମିଶେଇ ଦେଇନାହାନ୍ତି ତ?
ଏ, ତୁ ଯୋଉ ସବୁଦିନ ମୋ ପାଇଁ ଖାଇବା ଆଣୁ, ମୁଁ ତୋତେ କିଛି ପଚାରେ କି? ଖସିକି ଯିବାକୁ ତ ଏଠୁ ତୁ ଆଉ ତୋର ସେ ମାଲିକ ଅରିନ୍ଦମ ଚିନ୍ତା କରିବ ଶମ୍ଭୁ, କାରଣ ସେତେବେଳକୁ କାଳ ତମ ଦି ଜଣଙ୍କ ବେକକୁ ଧରିବାକୁ ହାତ ବଢ଼େଇ ସାରିଥିବ। ମୁଁ କାହିଁକି ଖସିକି ଯିବି? ମୁଁ ତ ମୋ ଓଲଟା ଖୋପଡ଼ିଙ୍କ ସାଙ୍ଗରେ ଦେଖା କରିବାକୁ ଯାଇଥିଲି। ଏବେ ଦେଖ, ଆମେ ଦି ଜଣ ଯାକ ମିଶି ତମ ଦି ଜଣଙ୍କର କ'ଣ ଅବସ୍ଥା କରୁଛୁ।
ହେ ରହିଯା ଅରିନ୍ଦମ, ରହିଯା ରହିଯା ରହିଯା। ମୁଁ ତୋତେ କହୁଛି ନା, ଭାଇର ଲୁଜ୍ ମୋସନ ହେଇଛି, ତା ଦେହ ଭଲ ନାହିଁ, ସେ ୱାସରୁମରେ ଅଛି। ସେ ୱାସରୁମରେ ଆସିଲା ପରେ ତୋ ପାଖେ ଯାଇ ହାଜର ହେଇଯିବ। ତୋର ଜମା ଯିବା ଦରକାର ନାହିଁ ନା।
ଆବେ, ଏ ଘରର ସବୁ ରୁମ୍ ଯାକ ମୋର, ବାଇ ଦ ୱେ ଘର ମୋର, ତା ରୁମ୍ କ'ଣ ବେ?
ତ ଯାହା ବି ହଉ, ତୁ ସେଠିକି ଯାଇପାରିବୁନି।
ମୁଁ ଅଲବତ ସେ ରୁମ୍କୁ ଯିବି, କାହିଁକିନା ମୋତେ ସନ୍ଦେହ ଲାଗୁଛି ତୁ ଆଉ ତୋର ସେ ଭାଇ ଦି ଜଣ ଯାକ ମିଶି ଗୋଟେ ନାଟକ ଚଲେଇଛ। ସେଇଥିପାଇଁ ମୁଁ ନିଜେ ଯାଇକି ସେ ରୁମ୍ ଭିତରେ ଦେଖିବି କି ଦିଗ୍ବିଜୟ ସେଠି କ'ଣ କରୁଛି ଆଉ ଏଯାଏ ବାହାରକୁ କାହିଁକି ଆସିନି।
ଅରିନ୍ଦମ, ତମେ ଠିକ କହିଛ। ଦିଗ୍ବିଜୟ କ'ଣ କରୁଛନ୍ତି ତାଙ୍କ ରୁମ୍ରେ, ଆମକୁ ଯାଇ ଜଲ୍ଦି ଚେକ୍ କରିବା ଦରକାର। ୟାଙ୍କୁ ମୁଁ ଭଲ ଭାବରେ ଜାଣିଛି, ଇଏ ହେଉଛନ୍ତି ନାଟୁଆଙ୍କ ସର୍ଦ୍ଦାର। ୟାଙ୍କୁ ଆଦୌ ବିଶ୍ୱାସ କରିବା ଉଚିତ ନୁହଁ।
ମୋହିନୀ ଠିକ କହିଛି ଅରିନ୍ଦମ। ଗୋଟେ କହାବତ ଅଛି, ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ, ରାଇଟ୍? ଏ ମଣ୍ଟି ଯୋଉଦିନଠୁ ଦିଗ୍ବିଜୟ ଆଉ ବରୁଣ ଏ ଦି ଜଣଙ୍କ ସାଙ୍ଗରେ ସାଙ୍ଗ ହେଇଛି, ସେଇ ଦିନଠୁ ଇଏ ସେମାନଙ୍କ ପଛରେ ଚାମଚା ହେଇକି ପଛେ ପଛେ ଘୁରି ବୁଲୁଛି।
ଏଇ ଜାଟ୍।
ହେ ଭଗବାନ, ମୋ ଭାଇଙ୍କୁ ସାହୁ ହୋ ପ୍ରଭୁ, ସେ ଯେମିତି ଭାଉଜଙ୍କୁ ଦେଖା କରି ଶୀଘ୍ର ଚାଲି ଆସିଥାଉ। ନହେଲେ ଏ ଅରିନ୍ଦମ ଯଦି ଜାଣିବ ଭାଇ ଘରେ ନାହିଁ, ତାହେଲେ ଏବେ ଭାଇଙ୍କ ଉପରେ ତାର ସନ୍ଦେହ ଆସିଯିବ ଆଉ ଆମର ସବୁ ପ୍ଲାନ୍ ଗଡ଼ବଡ଼ ହେଇଯିବ। ଆରେ ଭାଇ, ମାନେ ତୁ ଆସିଗଲୁଣୁ? ଆରେ ନାଇଁ, ମାନେ ମୁଁ କହୁଥିଲି କି ଭାଇର ଯୋଉ ଲୁଜ୍ ମୋସନ ହେଇଥିଲା, ଏ ଯୋଉ ୱାସରୁମ୍ ଭିତରକୁ ଯାଇଥିଲା ମ, ମାନେ ସେଇ କଥା। ମାନେ କେତେବେଳେ ଆସିଲା ଭାଇ? ପେଟ ଦେହ ଭଲ ଅଛି ତ?
ହଁ ବଣ୍ଟି, ମୁଁ ଏକଦମ ଠିକ୍ ଅଛି, ପୁରା ଠିକ୍ଠାକ୍ ଅଛି। ତୁ ମୋ ପାଇଁ ବହୁତ ଟେନସନ୍ ନେଇସାରିଲୁଣି, ଏବେ ମୁଁ ଆସିଗଲିଣି ନା, ଏବେ ଆଉ ଟେନସନ୍ ନେବା କିଛି ଦରକାର ନାହିଁ।
ନେ, ସାଇନ୍ କର ଏଥିରେ। କ'ଣ ହେଲା, ଏମିତି ଦେଖୁଛୁ କ'ଣ? କ'ଣ ଏପର୍ଯ୍ୟନ୍ତ ଅପରାଜିତାଙ୍କୁ ମନରୁ ଭୁଲି ପାରୁନୁ? ଆହୁରି ତୋତେ ସମୟ ଦରକାର? ହଁ।
ଅପରାଜିତା ଏବେ କ'ଣ, ମୁଁ ତ ଜନ୍ମ ଜନ୍ମାନ୍ତର ଯାଏଁ ତାଙ୍କୁ ଭୁଲି ପାରିବିନି, କିନ୍ତୁ ଛାଡ଼, ଆଉ ସମୟ ନେଇ କିଛି ଲାଭ ବି ନାହିଁ। କାହିଁକିନା ଯେତେ ସମୟ ନେଲେ ମୁଁ କ'ଣ ଆଉ ପରିସ୍ଥିତିଟା ବଦଳେଇ ଦେଇପାରିବି କି? ପାରିବିନି ନା। ତ ଦେ, ମୁଁ ସାଇନ୍ଟା କରିଦିଏ। କିନ୍ତୁ ହଁ, ତୁ ଯାହା କଥା ଦେଇଥିଲୁ ସେ କଥା ଯେମିତି ରଖିବୁ। ପେନ୍ ଦେ।
ଭାଇ ଏସବୁ କାହିଁକି କରୁଛି ତୁ ବୁଝିପାରିବୁନି ଅରିନ୍ଦମ। ବାସ୍ ଖାଲି ଏତିକି ବୁଝିନେ, ତତେ ବଳି ପକେଇବା ପାଇଁ ରାସ୍ତା ତିଆରି ଆରମ୍ଭ ହେଇଗଲା। ଯେତେ ହସିବା କଥା ତୁ ହସି ଦେଇଥା, ଯେତେବେଳେ ମୋ ଭାଇ ଆଉ ଭାଉଜଙ୍କ ପ୍ଲାନ୍ କାମ କରିବା ଆରମ୍ଭ କରିବ, ସେତେବେଳେ ତୋ ମୁହଁରୁ ଏ ହସ ସବୁଦିନ ପାଇଁ ଲିଭିଯିବ।
ଚାଲ, ଚୁପଚାପ ଚାଲ। ବେଶୀ ନଖରାମି ଦେଖେଇବୁ ତ ତତେ ଏଠି ସିଧା ଜିଅନ୍ତା ଫାଡ଼ିଦେବି। ଚାଲ ଚାଲ ଚାଲ। ଦିଲ୍ଲୀରେ ପହଞ୍ଚିଲା ପରେ ତମେମାନେ ସିଧା ମଣ୍ଡିକି ଚାଲିଯିବ। ସେଠି ଆମ ଦଲାଲ ଅଛନ୍ତି, ସେମାନେ ମୋଟା ଅଙ୍କ ଦେଇ ଏ ଝିଅମାନଙ୍କୁ ଆମଠାରୁ କିଣିବେ। ବୁଝିପାରିଲ?
ମୋ ଓଲଟା ଖପୁଡ଼ି ବହୁତ ଚାଲାକ। ଗଲାବେଳେ ମୋତେ ମୋବାଇଲ ଦେଇକି ଯାଇଛନ୍ତି। ଯେତେବେଳେ ବି ମୁଁ ବାହାରକୁ ବାହାରିବି, ଏଠୁ ଗଲାବେଳେ ଏ ଜାଗାକୁ ମୁଁ ଭଲ ଭାବରେ ଟିକନିକ୍ କରି ଦେଖିନେବି। ଆଉ ମୋତେ ଯେଉଁଠି ବି ସନ୍ଦେହ ଆସିବ, ମୁଁ ସାଙ୍ଗେ ସାଙ୍ଗେ ମୋବାଇଲରେ ରେକର୍ଡ଼ କରିନେବି। ଖାଲି ସେ ଅରିନ୍ଦମ ଏଗେନଷ୍ଟରେ କହିଲେ ହେବନି, ମୋତେ ପ୍ରମାଣ ବି ଯୋଗାଡ଼ କରି ରଖିବାକୁ ପଡ଼ିବ।
ଭାଇ, ଭାଇ, ତୁ ଭାଉଜଙ୍କ ସହିତ ଦେଖା ହେଲୁ, ଏ କଥା ଶୁଣିକି ମୁଁ ବହୁତ ଖୁସି ଭାଇ। କିନ୍ତୁ ମୋତେ ଦୁଃଖ ଲାଗୁଛି ଯେ ଏତେ ବଡ଼ ଖୁସି ଖବର ମୁଁ ଏ ଘରେ କାହାକୁ କହିପାରିବିନି। ଭାଉଜଙ୍କ କଥା ଚିନ୍ତା କରିକି ଘରେ ସମସ୍ତେ ଦୁଃଖରେ ଅଛନ୍ତି ନା। ଏ କଥା ଯଦି ସମସ୍ତେ ଶୁଣିଥାନ୍ତେ, ତାଙ୍କୁ ଟିକେ ଖୁସି ଲାଗିଥାନ୍ତା ଭାଇ।
କିଛି ପାଇବାକୁ ହେଲେ ବହୁତ କଷ୍ଟ ସହିବାକୁ ପଡ଼େ ବଣ୍ଟି। ଆଉ ଆମେ ହଜେଇ ଦେଇଥିବା ସବୁ ପ୍ରପର୍ଟିକୁ ଫେରି ପାଇବାକୁ ହେଲେ ଆଟଲିଷ୍ଟ ସେ ପର୍ଯ୍ୟନ୍ତ ଆମକୁ ଚୁପ୍ ହେଇକି ରହିବାକୁ ପଡ଼ିବ। କିନ୍ତୁ ହଁ, ଏକଥା ତୁ ଜମାରୁ ବରୁଣକୁ ଟୋଟାଲି କହିବୁନି। ତୋର ମନେ ଅଛି ନା ଏକଥା? କାହିଁକିନା ଅପରାଜିତା ପାଇଁ ବରୁଣ ଆଉ କାୟା ଭିତରେ ଯୋଉ ଏତେ ଡିଷ୍ଟର୍ବାନ୍ସ ହେଉଛି, ସେଗୁଡ଼ା ଦେଖିକି ଜମାରୁ ବରଦାସ୍ତ କରିପାରୁନି।
ତୁ ଚିନ୍ତା କରନି ଭାଇ, ମୁଁ ଏ କଥା ବରୁଣ ଭାଇକୁ କିଛି ବି କହିବିନି। ଆମେ ଦି ଭାଇ ମିଶିକି ଆଗକୁ ଏ ବାବଦରେ କ'ଣ ପ୍ଲାନ୍ କରିବା ଆମେ ପ୍ଲାନ୍ କରିନେବା। ଆଉ ମୁଁ ସିଓର ଆମ ପ୍ଲାନ୍ ନିଶ୍ଚୟ କାମ କରିବ। କାୟା ଯଦି ଚାହୁଁନି ବରୁଣ ଭାଇ ଏସବୁ ବିଷୟରେ ସାମିଲ ହୁଅନ୍ତୁ, ଆମେ ତାଙ୍କ ଭିତରେ ଆଉ ଆଗକୁ ଝଗଡ଼ା ବଢ଼େଇବାକୁ ଦବାନି।
ମଣିଷ ଯେତେବେଳେ ଷ୍ଟ୍ରେସ୍ରେ ଥାଏ, ମସାଜ ତାକୁ ବହୁତ ବଢ଼ିଆ ରିଲିଫ୍ ଦେଇଥାଏ।
କିନ୍ତୁ କାୟା,
କହିଲି ନା, ତମେ ଚୁପ୍ ହେଇକି ବସ, ମୁଁ ବହୁତ ଭଲସେ ମସାଜ କରିଦେଉଛି।
ଏସବୁ ଦରକାର ନାହିଁ କାୟା, ମୁଁ ଏକଦମ ଠିକ୍ ଅଛି।
ମୁଁ ଭଲ ଭାବରେ ଜାଣିଛି ତମେ ବିଲକୁଲ ବି ଠିକ୍ ନାହଁ, ଆଉ ଏ କଥା ତମ ମୁହଁରୁ ଜଳ ଜଳ ହେଇକି ଦେଖାହେଉଛି।
ଆଚ୍ଛା, ଯଦି ଦେଖିପାରୁଛ ତାହେଲେ ମୋତେ ଷ୍ଟ୍ରେସ୍ ଦେଲା ଭଳି କାମ ଗୁଡ଼ା କରୁଛ କ'ଣ ପାଇଁ?
ମୁଁ ତମକୁ ସେଥିପାଇଁ ସରି କହିଥିଲି, କିନ୍ତୁ ତମେ ମୋ କଥା ଶୁଣିଲନି। I love you, Varun. ମୁଁ ଧୀରେ ଧୀରେ ତମ ପ୍ରେମରେ ପଡ଼ି ସାରିଲିଣି। ମୋତେ ପ୍ଲିଜ୍ ଏମିତି ଇଗ୍ନୋର କରନି। ମୁଁ ତମକୁ ବହୁତ ଭଲ ପାଏ, ଆଉ ଖାସ୍ ଏଇ କାରଣ ଯୋଗୁଁ ମୁଁ ବେଳେବେଳେ ବହୁତ ଇନସିକ୍ୟୁର ଫିଲ୍ କରୁଛି। କିନ୍ତୁ ଏସବୁ ଆଉ ନୁହେଁ। ମୁଁ କେବଳ ମୋ ଭଲ ପାଇବା ଉପରେ ନୁହେଁ, ବରଂ ତମ ଉପରେ ବି ଭରସା କରିବା ଆରମ୍ଭ କରିବି ସବୁଦିନ ପାଇଁ।
କ'ଣ ହେଲା ମ୍ୟାଡ଼ାମ, ଆପଣ ମୋତେ ଏମିତି କ'ଣ ଦେଖୁଛନ୍ତି?
ନେ, ଏଇଟା ଅସଲି ସୁନା, ତୋ ପାଖରେ ରଖ ଆଉ ମୋର ପିଛା କରିବା ଛାଡ଼ିଦେ। ତତେ କହିଥିଲି ନା ସେତେବେଳେ, ତୋର ଆହୁରି ଅନେକ କାମ ଅଛି, ଯା ସେସବୁ କର। କ'ଣ ହେଲା, ବିଶ୍ୱାସ ହଉନି? କହିଲି ନା ଏଇଟା ଅସଲି ସୁନା, ଅତି କମରେ 60,000 ଟଙ୍କା ହବ।
ମ୍ୟାଡ଼ାମ, ଆପଣ ଜଲ୍ଦି ଆସିଯିବେ। ଏ ଶମ୍ଭୁ ତା ନିଜ ଅଧୀନରେ ନାହିଁ, ସାରଙ୍କ ଅଣ୍ଡରରେ କାମ କରୁଛି ଆଉ ଚଳୁଛି। ଆଉ ଆପଣ ଯଦି ଏଠୁ ଚାଲିଯିବେ ତାହେଲେ ସାର୍ ମୋତେ ଜୀବନରୁ ମାରିଦେବେ।
ଏଠି କୋଉଠି ନା କୋଉଠି ସେ ଜାଗା ନିଶ୍ଚୟ ହିଁ ଥିବ ଯୋଉଠିକି ଅରିନ୍ଦମ ସେ ଝିଅମାନଙ୍କୁ ଲୁଚେଇକି ରଖିଥିଲା, କିନ୍ତୁ କୋଉଠି ସେ ଜାଗା? ଏଠି ଘର, ଏଇଟା ଆଉ ସେ ଅରିନ୍ଦମର ଆଡ୍ଡା ହେଇନଥିବ ତ? ମୋତେ ଥରେ ଯାଇ ଭିତରେ ଦେଖି ଆସିବା ଦରକାର। ଆଉ ଯଦି ସତକୁ ସତ ଅରିନ୍ଦମର ଗୋପନ ଆଡ୍ଡା ହେଇଥିବ, ତାହେଲେ ମୋତେ ପୋଲିସକୁ ସାଙ୍ଗେ ସାଙ୍ଗେ ଜଣେଇଦେବା ଦରକାର। ମୁଁ ଯାହା ସନ୍ଦେହ କରୁଥିଲି ଏଠି ଏକଦମ ଠିକ୍ ସେଇଆ ହିଁ ହେଇଛି। ଏ ଗୁଣ୍ଡାମାନଙ୍କୁ ଏଠି ଦେଖିବା ପରେ ମୁଁ ସିଓର ହେଇଗଲି ଯେ ଏଇଟା ହିଁ ହେଉଛି ଅରିନ୍ଦମର ଆଡ୍ଡା। ଏବେ ତୁ ମରିବୁ ଅରିନ୍ଦମ, ତୋର ଆଉ ଏଣିକି ରକ୍ଷା ନାହିଁ।
ପ୍ଲିଜ୍ ଆମକୁ ଛାଡ଼ିଦିଅ, ପ୍ଲିଜ୍ ଆମକୁ ଛାଡ଼ିଦିଅ, ଆମେ ତୁମକୁ ହାତ ଯୋଡ଼ୁଛୁ, ପ୍ଲିଜ୍ ଆମକୁ ଛାଡ଼ିଦିଅ।
ଆମ ଘରେ ମୋ ବୋଉ ଛଡ଼ା ମୋର ଆଉ କେହି ନାହାନ୍ତି। 2 ଦିନ ହେଲାନି ସିଏ ମୋତେ ଖୋଜୁଥିବ। ପ୍ଲିଜ୍, ମୁଁ ତମ ଗୋଡ଼ ଧରୁଛି, ମୋତେ ଛାଡ଼ିଦିଅ, ପ୍ଲିଜ୍ ମୋତେ ଛାଡ଼ିଦିଅ।
ଏଇ ଚାଲ ବେ, ଚୁପଚାପ ଚାଲ। ବେଶୀ ନଖରାମି ଦେଖେଇଲେ ମୁଁ ତୁମକୁ ଉଡ଼େଇ ଦେବି। ଆବେ ଯେଉଁ ଜାଗାକୁ ତମେମାନେ ଆସି ପହଞ୍ଚି ଯାଇଛ ସେଠୁ ଫେରିଯିବାଟା ଅସମ୍ଭବ। ଆରେ ତମେମାନେ ଏବେ ଲୋକଙ୍କ ସେବାରେ ଯାଉଛ, ପୁଣ୍ୟ କାମ କରିବାକୁ ଯାଉଛ ତମେମାନେ। ଚାଲ ବେ।
କେଡ଼େ ନିଷ୍ଠୁର ଏଗୁଡ଼ା କେଜାଣି। ଏ ସବୁ ଗୁଡ଼ାକ ସେ ଅରିନ୍ଦମ ଭଳି ଗୋଟେ ଗୋଟେ ରାକ୍ଷସ। ତମେ ମାନେ ସମସ୍ତେ ମରିବ, ତମ କାହାରିକୁ ବି ଛାଡ଼ିବିନି ମୁଁ, କାହାରିକି ବି ନୁହେଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।